Hello guys, good morning, welcome to my new vlog. And ବର୍ତ୍ତମାନ ମର୍ଣ୍ଣିଂ ହେଇନି, ବର୍ତ୍ତମାନ ନାଇଟ୍ ଅଛି। ଆପଣ ମର୍ଣ୍ଣିଂରେ ବ୍ଲଗ୍ ଦେଖୁଛନ୍ତି। ସୋ ବର୍ତ୍ତମାନ ରାତି 9:30 ହେଇଛି ଆଉ ମୁଁ ଅଛି କେଉଁଠି? ଇରମ ମାର୍କେଟରେ। ଇରମ ମାର୍କେଟରେ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ଆମେ ଆସିଥିଲୁ ନାଇଟ୍ ସେଲିବ୍ରେସନ୍ ପାଇଁ କେକ୍ ନେବା ପାଇଁ, କିନ୍ତୁ କୌଣସି ଦୋକାନରେ ବି କେକ୍ ଆଭେଲେବୁଲ୍ ନାହିଁ। ସୋ ଆମେ ପ୍ଲାନିଂ କଲୁ କେକ୍ ନିଜେ ବନେଇବୁ। ସୋ ଆମେ କିଛି ମାର୍କେଟିଂ କରିଦେଇଛୁ କେକ୍ ପାଇଁ। ସୋ ଏବେ ଯିବା, କେକ୍ ପ୍ରୋସେସ୍ ହେବ ଆଣ୍ଡ ତାପରେ night celebration. So guys, cake ନ ମିଳିବାରୁ ଆମେ ବସିକି ଏଠି କେକ୍ ପ୍ରିପେୟାର କରୁଛୁ ଆଉ ଦେଖାଯାଉ କେତେ ବାଟ କ'ଣ ଯାଉଛି, କେମିତି କ'ଣ ହେଉଛି। କେକ୍ର ଆମେ ସେପ୍ ପାଉନଥିଲୁ ଆଣ୍ଡ ସେ ତାର ଗୁଗୁଲ, ଇଏ ତାର ସିରି ଆଉ ମୁଁ ଚାଟ୍ ଜିପିଟିକୁ ପଚାରିଲା ପରେ କିଛି ବି ରିପ୍ଲାଏ ଆସିଲାନି। ସୋ ନିଜ ମନରୁ ଗୋଟେ ଡିଜାଇନ୍ ଭାବିକି ଏ କେକ୍ର ସେପ୍ଟା ଦିଆହେଇଛି। ଆଣ୍ଡ ଏ କେକ୍ର ସେପ୍ଟା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମର କେକ୍ର ହର୍ତ୍ତା କର୍ତ୍ତା ହେଲା ଏଇ ଛୁଆଟା। ଦେଖିବା କେକ୍ କେମିତି କ'ଣ ହେଉଛି।
रुको जरा सबर।
ବର୍ତ୍ତମାନ ଟାଇମ୍ ହେଲାଣି 11:30। ଅଲମୋଷ୍ଟ ଆମ କେକ୍ କମ୍ପ୍ଲିଟ୍ ହେଇଗଲାଣି। ଗୁଗୁଲ ଉପରେ ଡେକୋରେସନ୍ କଲା ଭଳିଆ ଦେଖାଯାଉଛି।
ଗାଇଜି ମୁଁ ପଚାରିଲି କଣ ଗୁଗୁଲ।
ହଉ ହଉ, ଦେଖିବେ ଗାଇସ୍, କମେଣ୍ଟ କରିବେ। କେକ୍ଟା ନ ମିଳିବାରୁ ଆମକୁ ଲାଷ୍ଟ ଉପାୟ ଏଇଆ ଥିଲା। ଆଣ୍ଡ ଯାହା ହଉ ସରିଯାଇଛି। କିଛି ସମୟକୁ ଫ୍ରିଜ୍ କରିଦେବା, 12ଟା ଭିତରେ ଫ୍ରିଜ୍ ହେଇଯିବ।
ସେଟା ସେମିତି ଖୋଲନ୍ତି?
ତାପରେ କେକ୍ କଟ୍ ହବ।
ମୂର୍ଖ ଗୁଡାକ।
ସେତେ ସମୟ ବସିକି ଟିକେ ଏନ୍ଜୟ କରିବା। କେକ୍ ରେଡି ହେଇଛି, ଏବେ ଏକୁ ଫ୍ରିଜ୍ କରିବା। ସୋ ଗାଇସ୍, ଟାଇମ୍ ହେଇଗଲାଣି, ଆଉ ମାତ୍ର 10 ମିନିଟ୍ ବାକି ଅଛି 12ଟା ହେବା ପାଇଁ। ଆଣ୍ଡ ଆମେ ରେଡ଼ି କରିଦେବା ବର୍ତ୍ତମାନ। ଆଉ ଆଗରୁ କିଛି ପ୍ଲାନିଂ ହେଇନଥିଲା, ସେଥିପାଇଁ ବେଶୀ କିଛି ଭଲସେ ହେଇପାରୁନି। ହୁଁ? ହାଁ? ଲାଇଟ୍ ଫାଇଟ୍ ସବୁ ଦେଇଦିଅ।
ସୂତା ଗୋଟେ ଟାଙ୍ଗି ଦେଇଛି।
ଆଉ ବର୍ତ୍ତମାନ ପୁରା ରେଡ଼ି କରିଦେବା। 50 ହେଇଗଲାଣି, ଆଉ 10 ମିନିଟ୍ ବାକି ଅଛି। ସୋ ଆମର କେକ୍ ରେଡ଼ି ହେଇକି କିଛି ଏମିତି ଦେଖାଯାଉଛି। କେମିତି ଦେଖାଯାଉଛି କମେଣ୍ଟ କରନ୍ତୁ।
ମୁଁ ଉଠେଇ ଦେଇ
ଯାଉ, କେକ୍ଟା ମିଳିଲାନି, ସେଥିପାଇଁ ନିଜକୁ କରିବାକୁ ପଡ଼ିଲା।
ଆଇଫୋନ।
ଆଣ୍ଡ କେକ୍ ଚକ୍କରରେ ଆମେ ପାର୍ଟି ପେପର କି ସ୍ନୋ ବି ଆଣିବାକୁ ଭୁଲି ଯାଇଛୁ। ସେଇଥିରେ କାମ ଚଳେଇଦେବା। ଯାହା ହଉ, ଟିକେ ଖାଲି ସେଲିବ୍ରେସନ୍ କରିଦେବା କଥା। ଆଣ୍ଡ ଆଉ 10 ମିନିଟ୍ ବାକି ଅଛି। Happy New Year to all. And ଏବେ ଆମେ କେକ୍ କଟ୍ କରିବା। ଆସନ୍ତୁ ଆସୁନ, ବେଶୀ ବାହାର।
ଆସ, Happy New Year, guys.
ଧର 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 ଧର।
ଆସ ସରୋଜ, ଭିଡିଓ ଭିଡିଓ ଭିଡିଓ। ତ Happy New Year 2026 and finally cake सबको थोड़ा थोड़ा थोड़ा।
ସୋ ଗାଇସ୍, ସେଲିବ୍ରେସନ୍ ସରିଯାଇଛି, ନିଦ ବି ଆସିଲାଣି। ବର୍ତ୍ତମାନ ଶୋଇପଡ଼ିବା। ଗୁଡ୍ ନାଇଟ୍ ଆଣ୍ଡ କାଲି ସକାଳେ ଯାଇ ଦେଖାହେବ।
ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରେ ଯାଇକି ପୁଣି ଶୋଇବି। ସେଠି ଭଲସେ ଶୋଇ ହେଇନି ରାତି ସାରା। ଯିବା ଘରକୁ। କିଛି ସମୟ ରେଷ୍ଟ ନେଲା ପରେ ଯାଇ ଆପଣମାନଙ୍କ ସହ ଦେଖା।
ସୋ ଗାଇସ୍, ନ୍ୟୁ ଇୟର୍ ପାଇଁ ଆମ ଗାଁରେ ଆଜି ଭୋଜି ହେଉଛି ଆଉ ସମସ୍ତେ କାମ ଲାଗିଛନ୍ତି। ଦେଖିବା କେଉଁଠି କ'ଣ ହେଉଛି। କେଉଁଠି ପରିବା କାଟୁଛ? ଏଇଠି ଚୁଲି ଖୋଳା ହେଉଛି, ରୋଷେଇ ହେବ। ମୋ ବାପା ଆଜି କୁକ୍, ଜେଜେ ହେଲେ ହେଲ୍ପର। ମୋ ମମି ଇଟା ନେଇଯାଉଛି ଚୁଲି ପାଇଁ। ଆଣ୍ଡ ଏଇଠି ଆମର Happy New Year 2K26 and ଆପଣମାନଙ୍କୁ ବି ହାପି ନ୍ୟୁ ଇୟର୍। ଆଣ୍ଡ ଆଜିର ଦିନରେ ଆପଣମାନେ କ'ଣ ଏନ୍ଜୟ କଲେ, କେଉଁଠି ବୁଲିବାକୁ ଯାଇଛନ୍ତି, କେଉଁଠି କ'ଣ ପ୍ରୋଗ୍ରାମ୍ କରିଛନ୍ତି,
ସବୁ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆମେ ଆମର ଭୋଜିକୁ କଣ୍ଟିନ୍ୟୁ କରିବା। ସେପଟେ ରୋଷେଇ ଚାଲିଛି। ମୋତେ ବହୁତ ଜୋରସେ ଭୋକ କଲାଣି, 11ଟା ହେଲାଣି। ସେଥିପାଇଁ ମୁଁ ମ୍ୟାଗି କରିକି ବର୍ତ୍ତମାନ ଖାଇବି 11ଟାରେ। ରୋଷେଇ ସରିନାହିଁ ଯେତେବେଳେ କ'ଣ କରିବା, ଲେଟ୍ ହେବ, ବହୁତ ଲେଟ୍ ହେବ। ବର୍ତ୍ତମାନ ଷ୍ଟାର୍ଟ ହେଲା, 12:30 ହେଲାଣି, ବର୍ତ୍ତମାନ ଯାଇ ରୋଷେଇ ଆମର ସରିନାହିଁ, ଚାଲିଛି। ଆଣ୍ଡ ସକାଳୁ ପୁରୁ ମୋତେ ଖଟେଇ ଖଟେଇକି ମୋ ହାଲତ ପୁରା ଖରାପ କରିଦେଲେଣି। ସେଥିପାଇଁ ମୁଁ ପଳେଇ ଆସିଛି, ଆଉ ଯିବିନି ତଳକୁ। ତାପରେ ଗାଧେଇ ପାଧେଇ ଡାଇରେକ୍ଟ ଯିବି ଖାଇବା ପାଇଁ। ଦେଖୁଛି ଆମ ରୋଷେଇବାସ ଚାଲିଛି। ମୋ ବାପା ଏଠି ରୋଷେଇ କରୁଛନ୍ତି ଆଣ୍ଡ ପାଖାପାଖି ସବୁ ସରିଲାଣି। ଆଉ ଅଧଘଣ୍ଟେ ଭିତରେ ବୋଧେ ରୋଷେଇ ସରିଯିବ, ଦେନ୍ ତାପରେ ଖାଇବା। ଶୀତ ଦିନରେ ତ ଜାଣିଥିବ କେଉଁ ଭଳିଆ ହୁଏ, ଦେହଗୁଡ଼ା ଖାଲି ଚିଟ୍ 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 ଡାକିବ ଯେପର୍ଯ୍ୟନ୍ତ ଗାଧୁଆ ନ ହେଇଛି। ତ ମୁଁ ଯାଉଛି ଟିକେ ଗାଧେଇ ପଡ଼ିକି ଆସେ। ଗାଧେଇ ପାଧେଇ ମୁଁ ପୁରା ରେଡ଼ି ଆଣ୍ଡ ଆମର ଖାଇବା ବି ବର୍ତ୍ତମାନ ରେଡ଼ି ହେଲାଣି, ଆଉ କିଛି ଆଇଟମ୍ ଚାଲିଛି ଆଣ୍ଡ ଦାଣ୍ଡରେ ହିଁ ଖିଆ ହେବ। ସୋ ଖାଇବା ଏନ୍ଜୟ କରିବା ଫିଷ୍ଟକୁ, ଆଉ ତମମାନେ ବି ଏନ୍ଜୟ କରୁଥିବ। ଟାଇମ୍ ହେଲାଣି 5ଟା ଆଣ୍ଡ ଶୋଇବାକୁ ମୁଁ ଟ୍ରାଏ କଲି, ବଟ୍ ନିଦ ହେଲାନି, ଶୋଇନି, ବସିକି ରିଲ୍ସ ଦେଖୁଥିଲି। ସୋ ଯେହେତୁ ମୋର ଏଇଟା ଲାଷ୍ଟ ବ୍ଲଗ୍, ସୋ ଏଇ ବ୍ଲଗ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେବେ ମୁଁ ନେକ୍ସଟ ବ୍ଲଗ୍ ଅପଲୋଡ଼ କରିବି ଆଣ୍ଡ ମୋ ଚ୍ୟାନେଲକୁ ଯେତେବେଳେ ମୁଁ ଭିଜିଟ୍ କରିବି, ଦେନ୍ ମୁଁ ଯେମିତି ଦେଖିବାକୁ ପାଏ, ଆଟଲିଷ୍ଟ ବର୍ତ୍ତମାନ ଅଛି କେତେ, 124 ସବସ୍କ୍ରାଇବର୍ ଅଛନ୍ତି ମୋର, ଦେନ୍ ସେତେବେଳେ ମିନିମମ୍ 200 ଯେମିତି ହେଇଯାଇଥିବ। ସୋ ଏତିକି ସପୋର୍ଟ କରନ୍ତୁ, 200 ସବସ୍କ୍ରାଇବର୍ ମୋର କମ୍ପ୍ଲିଟ୍ କରେଇ ଦିଅନ୍ତୁ। ଆଣ୍ଡ ମୋର ଯେତେବେଳେ ଏକ୍ଜାମ୍ ସରିଯିବ, ଦେନ୍ ମୁଁ ପୁଣି ବ୍ଲଗିଂ ଷ୍ଟାର୍ଟ କରିବି। ତ ମୋର ଡ୍ରିମ୍ ବହୁତ ଅଛି। ତ ମୋର ମେନ୍ ଡ୍ରିମ୍ ହେଲା କି ମୋତେ ଗୋଟେ ରାଇଡ଼ର ବନିବାର ଅଛି ଆଣ୍ଡ ପୁରା ଇଣ୍ଡିଆ କଭର୍ କରିବାର ଅଛି। ତ ଫାଷ୍ଟ ପୁରା ଇଣ୍ଡିଆ କଭର୍ କରିବି, ଦେନ୍ ତାପରେ ଆଉଟ୍ ଅଫ୍ ଇଣ୍ଡିଆ। ଭାଇ, ବହୁତ ବଡ଼ ଡ୍ରିମ୍ ଅଛି ମୋର। ସୋ ପ୍ଲିଜ୍ କୋଅପରେଟ୍ କରନ୍ତୁ ଆଣ୍ଡ ଇଣ୍ଡିଆ ସବୁ ଜାଗା ମୁଁ ଯିବି, ସବୁ ଜାଗା ବୁଲିବି, ସବୁ ଜାଗା ଭିଜିଟ୍ କରିକି ଆପଣମାନଙ୍କୁ ଦେଖେଇବି। ସୋ ପ୍ଲିଜ୍ ମୋ ଡ୍ରିମ୍କୁ ଅଧୁରା ରହିବାକୁ ଦିଅନ୍ତୁନି, ସପୋର୍ଟ କରନ୍ତୁ। ନିଜ ଭାଇ ବୋଲି ଭାବି ପ୍ଲିଜ୍ ଅତି କମ୍ରେ 10ଟା ସେୟାର କରନ୍ତୁ, ଅତି କମ୍ରେ, ବେଶୀ ନୁହଁ, 10ଟା ହିଁ ସେୟାର କରନ୍ତୁ। ସୋ ଏବେ ଚାଲନ୍ତୁ ଯିବା ବାହାରକୁ, ଦେଖିବା ବାହାରେ ହାଲଚାଲ କ'ଣ। ବହୁତ ଲେଟ୍ ହେଇଗଲାଣି, ଏତେ ଲେଟ୍ ଯାଏଁ ବି ଶୋଇବା କଥା ନୁହଁ। ସୋ ଚାଲନ୍ତୁ ଯିବା ଦେଖିବା। ବେଶୀ ବି ସନ୍ଧ୍ୟା ହେଇନି, ବହୁତ ଦିନ ଅଛି, ତ କିଛି ବି ଲେଟ୍ ହେଇନାହିଁ। ଆଉ ମୋ ମା ଏତେବେଳୁ ବସିକି ଠାକୁର ପୂଜା କଲାଣି, ସେ ଟିକେ ଅଧିକା ଠାକୁର ଭକ୍ତ, ସୋ ଭଲ। ୟାର ତ ଦିନ ରାତି 24 ଘଣ୍ଟା ଖାଲି ଫୋନ୍। ଫୋନ୍ ଦେଇଦେଲେ ତାକୁ ଖାଇବା ପିଇବା ନଦେଲେ ବି ତାର ଭୋକ ବି ବହୁତ ଜୋରସେ ଲାଗିଲାଣି। କ'ଣ ଖାଇବା ପଚାରିବା ମମି। ମମି, ଖାଇବା କ'ଣ ଅଛି? ମମି, ମମି, ଦେଖିବାକୁ ପଡ଼ିବ। ଖାଇବା କିଛି ହିଁ ନାହିଁ, ମୁଁ ଦେଖାଉନି କିଛି। फ्रिज में कुछ होगा शायद। ଫ୍ରିଜ୍ ତ ପୁରା ଫୁଲ୍, କିନ୍ତୁ କିଛି ଖାଇବା ନାହିଁ ତା ଭିତରେ। ଖାଇବା ଅଛି, ମୋ ଖାଇବା ଭଳି କିଛି ଜିନିଷ ନାହିଁ। ତ ଗାଇସ୍, ମୋ ମା ଆଜି ଏତେ ବେଣୁ ସନ୍ଧ୍ୟା ପକଉଛି, କାରଣ ସେ ଯିବ ବର୍ତ୍ତମାନ କୋଉଠି ମନ୍ଦିର। ଆଉ ମୁଁ କହିଲି ଏତେ ବେଣୁସ କ'ଣ ସେ ଆଜି ସନ୍ଧ୍ୟା ପକଉଛି? ସବୁ ବାହାରି ସାରିଲେଣି, ଖୁଡ଼ି, ବଡ଼ ମା, ମା ସବୁ ବାହାରି ସାରିଲେଣି, ବର୍ତ୍ତମାନ ଯିବେ। ତ ମୁଁ କହିଲି ମୁଁ ବି ଯିବି, ଚାଲ ଠାକୁରଙ୍କ ଦର୍ଶନ କରିବା। ଆଣ୍ଡ ମୁଁ ଟିକେ ରେଡ଼ି ହେଇଯାଏ। ଆଜି ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଅଛି ମନ୍ଦିର ତ।
ଆଳତି ସରିଯାଇଛି ଆଣ୍ଡ ମନ୍ଦିର ଚାରିପାଖରେ ବୁଲୁଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ଆଳତି ମୁଁ ଦେଖିଛି ପୁରା ଫୁଲ୍, ବହୁତ ଲୋକ ବି ଅଛନ୍ତି। ସମୁଦ୍ରରୁ ଫେରିଲା ବେଳେ ଯେଉଁ ମୁଁ ମନ୍ଦିର କଥା କହିଥିଲି, ଏଇଟା ହେଲା ସେଇ ମନ୍ଦିର। ଆଣ୍ଡ ବର୍ତ୍ତମାନ ଆମେ ୟା ଭିତରେ ଥିଲେ, ତ ଇଏ ମନ୍ଦିରର ବି ଟୁର୍ ମୁଁ ଦେଇଦେଲି ଯିବା ପୂର୍ବରୁ। ସୋ ସେଇ ଖୁସିରେ ପୁଣି ଥରେ କହୁଛି, ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଭିଡ଼ିଓକୁ ଲାଇକ୍ କର। ସୋ ମନ୍ଦିର ତ ବୁଲା ସରିଲାଣି ଆଣ୍ଡ ମାଆଙ୍କେ ଅଛନ୍ତି ଭିତରେ। ଗାଡ଼ି ଆସିବ, ଗାଡ଼ି ଆସିଲେ ଯାଇକି ଘରକୁ ଯିବା। ତ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି because ଏଠି ବହୁତ ଭିଡ଼ ଅଛନ୍ତି। ସୋ ଗାଡ଼ି ଆସୁ, ତାପରେ ଯାଇ ଘରକୁ ଯିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.